ରାଜଧାନୀ ଭୁବନେଶ୍ୱରର ଅନତି ଦୂରରେ ଅଛି ଶାନ୍ତିସ୍ତୂପ ଧଉଳି। ପାଖରେ କଳକଳ ହୋଇ ବହିଯାଉଛି ଦୟାନଦୀ। ଦୂରରୁ ଶୁଭୁଛି ବୁଦ୍ଧଂ ଶରଣଂ ଗଚ୍ଛାମି। କିନ୍ତୁ ଦିନ ଥିଲା, ଏଇଠି ହେଇଥିଲା କଳିଙ୍ଗ ଯୁଦ୍ଧ। ହଜାର ହଜାର ବର୍ଷ ପୂର୍ବେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261 ମସିହାରେ ଏଇଠାରେ ହୋଇଥିଲା କଳିଙ୍ଗ ଯୁଦ୍ଧ। ମଣିଷ ରକ୍ତରେ ଦୟାନଦୀର ପାଣି ହୋଇଯାଇଥିଲା ଲାଲ। ଏତେ ସଂଖ୍ୟାରେ କଳିଙ୍ଗ ସୈନ୍ୟ ମଲେ ଯେ ମଗଧ ସମ୍ରାଟଙ୍କ ମନ ତରଳିଗଲା। ତାଙ୍କ ମନ ପରିବର୍ତ୍ତନ ହେଇଗଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୋଇଗଲେ। ଏଇଠାରେ ସେ ବୁଝିଥିଲେ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ମଣିଷ ହୃଦୟର ଜୟ ପ୍ରକୃତ ଜୟ। ଏହା ହେଉଛି ପାଖାପାଖି 22 କି 2300 ବର୍ଷ ପୂର୍ବର କଥା। ସେତେବେଳେ ଆମ ଭାରତ ଥିଲା ସୁନାର ଭାରତ। ଆମର ବିଶାଳ ଭୂଖଣ୍ଡ, ଐତିହ୍ୟ, ପରମ୍ପରା ସବୁ ଦିଗରୁ ଆମେ ଥିଲୁ ସମଗ୍ର ବିଶ୍ୱରେ ମହାନ। ମଗଧ ଥିଲା ଭାରତର ଏକ ସମୃଦ୍ଧ ରାଜ୍ୟ। ଖ୍ରୀଷ୍ଟପୂର୍ବ 367ରୁ 324 ମଧ୍ୟରେ ନନ୍ଦବଂଶର ଶାସକମାନେ ମଗଧକୁ ଶାସନ କରୁଥିଲେ। ତାପରେ ଆସିଲା ମୌର୍ଯ୍ୟ ବଂଶ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ସେ ଥିଲେ ପରାକ୍ରମୀ ରାଜା। ସେହି ବଂଶରେ ଜନ୍ମ ହୋଇଥିଲେ ଅଶୋକ। ଖ୍ରୀଷ୍ଟପୂର୍ବ 268ରୁ 232 ତାଙ୍କର ଶାସନ କାଳ।
କଥା କଣ, ଏତେ ବିବ୍ରତ କାହିଁକି?
ରାଜନ, ଗୁପ୍ତଚର ଖବର ଦେଇଛି, ଲକ୍ଷାଧିକ କଳିଙ୍ଗ ସୈନ୍ୟ ଆମକୁ ଅଟକାଇବା ପାଇଁ ଅପେକ୍ଷା କରିଛନ୍ତି। ଆମକୁ ହୁସିଆରି ରହିବାକୁ ପଡ଼ିବ।
ମୌର୍ଯ୍ୟ ସାମ୍ରାଜ୍ୟର ଅଧୀଶ୍ୱର ମୁଁ ଅଶୋକ, ମଗଧର ରାଜା ଅଶୋକ। ମୁଁ ପୁଣି ସତର୍କ ରହିବି? ମୋର ବିଶାଳ ସୈନ୍ୟବାହିନୀକୁ କଳ୍ପନା କରିପାରୁନ ମନ୍ତ୍ରୀ? ଆଚ୍ଛା, କେଉଁ ଜାଗାରେ ସେମାନେ ଅପେକ୍ଷା କରିଛନ୍ତି?
ଶୁଣିଥିଲି କିଛି ମାଇଲ ଆଗରେ ଦୟା ନଦୀ, ତାରି ପାଖରେ ବିଶାଳ ପ୍ରାନ୍ତର ଅଛି। ସେଠି ଅଛନ୍ତି ଲକ୍ଷାଧିକ ଦୁର୍ଦ୍ଧର୍ଷ କଳିଙ୍ଗ ସୈନ୍ୟ।
ସେମାନେ ମରଣ ମୁହଁକୁ ଆସିଛନ୍ତି ମନ୍ତ୍ରୀ। ଯେମିତି ଦୀପଶିଖାରେ ପତଙ୍ଗ ପଡ଼ି ଆପେ ଆପେ ମରେ, ସେଇମିତି ପୋକ ମାଛି ପରି ମରିବେ। ସେମାନେ ବୁଝିବେ ମଗଧ ସମ୍ରାଟ ଅଶୋକ କେତେ ନୃଶଂସ ଭାବେ ଶାସ୍ତି ଦେଇପାରେ। କଳିଙ୍ଗ ସୈନ୍ୟ ରଣ ଦୁନ୍ଦୁଭି। ମନ୍ତ୍ରୀ, କଳିଙ୍ଗ ବିଜୟର ସମୟ ଆସନ୍ନ।
जागते रहो, होशियार, जागते रहो, होशियार।
ପାଟଳିପୁତ୍ରର ରାଜରାସ୍ତା ବେଶ ସୁନସାନ, କିନ୍ତୁ ମଗଧ ରାଜାଙ୍କ ଅଳିନ୍ଦରୁ ଆଲୋକ ଲିଭି ନଥାଏ। ସେ ଏକ ଚିତ୍ରପଟକୁ ଅପଲକ ନୟନରେ ଅନେଇ ରହିଥାନ୍ତି। ଆଖିରେ ପଲକ ପଡ଼ୁନଥାଏ।
କି ସୁନ୍ଦର, କି ଚମତ୍କାର, ଅନିର୍ବଚନୀୟ। ଚକ୍ଷୁରେ ପଲକ ପଡୁନାହିଁ। ଆଖି ବନ୍ଦ କଲେ ବି ତମେ ମୋ ଆଖିରେ ଝଲକୁଛ। ତମେ ନିଜେ ବି ଜାଣିନାହ କାରୁବାକି, ତମେ କେତେ ସୁନ୍ଦର। ତମର ମଧୁର ହସ ମଳୟ ପବନ ପରି ମୋ କାନରେ ବାଜୁଛି ପ୍ରିୟ। ମୁଁ ତ କ୍ରମଶଃ ପ୍ରଲବ୍ଧ ହେଇଯାଉଛି। ତମେ ବ୍ରହ୍ମାଣ୍ଡ ସୁନ୍ଦରୀ କାରୁବାକି।
ରହିବି ପ୍ରିୟେ, ତମେ ମୋର, ତମେ ମୋର।
ହୁକୁମ ରାଜନ।
ଚିତ୍ରପଟ ଆଣିଥିବା ସମ୍ବାଦଦାତାଙ୍କୁ ଆସିବାକୁ କୁହ।
ପ୍ରଣାମ ଜଣାଉଛି ମଗଧରାଜ।
କାରୁବାକିର ଚିତ୍ରପଟ?
ଧୀବର କନ୍ୟା, ଡଙ୍ଗା ଚଳାଇବା ତାଙ୍କର କୌଳିକ ବୃତ୍ତି। କଳିଙ୍ଗ ରାଜ୍ୟର ଏକ ସାଧାରଣ ପରିବାରର।
କିନ୍ତୁ ସେ ତ ରାଜଭୋଗ୍ୟ।
ସେଥିପାଇଁ ତ ମଗଧରାଜଙ୍କୁ ଏ ଚିତ୍ରପଟ ଭେଟି।
ମଗଧ ରାଜାଙ୍କର ସେ ପସନ୍ଦ। ସଶରୀରେ ଭେଟି ଦେବାର ବନ୍ଦୋବସ୍ତ କର। ପୁରସ୍କାର ସ୍ୱରୂପ ଯାହା ମାଗିବ ତାହା ମିଳିବ। ଏତେ ସୁନ୍ଦରୀ ପୁଣି ଥାଇପାରନ୍ତି, ଏ ତ ମୋର କଳ୍ପନାତୀତ ଥିଲା।
ସେ କଳିଙ୍ଗ କନ୍ୟା ରାଜନ। କଳିଙ୍ଗ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। କିନ୍ତୁ ଛାମୁ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ।
କିନ୍ତୁ ପୁଣି କଣ?
କାରୁବାକିଙ୍କ ଉପରେ କଳିଙ୍ଗ ରାଜକୁମାର ପ୍ରସନ୍ନ, ସମ୍ଭବତଃ ବିବାହ କରିପାରନ୍ତି।
ମୁଁ ମଗଧ ରାଜା ଅଶୋକ, ମୌର୍ଯ୍ୟ ସାମ୍ରାଜ୍ୟର ଅଧୀଶ୍ୱର। ଯିଏ ଥରେ ମୋ ମନକୁ ଘେନିଲା ସେ ଅନ୍ୟର ହେଇ ନପାରେ। କାରୁବାକି ପାଇଁ ମୁଁ କଳିଙ୍ଗକୁ ଛାରଖାର କରିଦେବି। କାରୁବାକି ମୋର, କେବଳ ମୋର। କେ ଅଛି ରେ? ସେନାପତିଙ୍କୁ ଆଦେଶ ଜଣାଅ, କଳିଙ୍ଗ ଯୁଦ୍ଧର ପ୍ରସ୍ତୁତି କରନ୍ତୁ। କଳିଙ୍ଗ ଜୟ କରିବାର ଏକ କାରଣ କାରୁବାକି ବି ହଉ। ମୁଁ ମଗଧ ରାଜା ଅଶୋକ।
ହୁଏତ ଏକଥା କିମ୍ବଦନ୍ତୀ ହୋଇଥାଇପାରେ, ହୁଏତ ପରମ୍ପରା ଅନୁଯାୟୀ କଳିଙ୍ଗ ଯୁଦ୍ଧ ପରେ କାରୁବାକିଙ୍କୁ ପାଟଳିପୁତ୍ର ନେଇଯାଇ ରାଜା ବିବାହ କରିଥାଇପାରନ୍ତି। ଜାତିର ଗୌରବ ବୃଦ୍ଧି କରିବା ପାଇଁ ମଗଧ ରାଜ ପରିବାର ସହ ଧୀବର କନ୍ୟାର ସମ୍ବନ୍ଧ ସୃଷ୍ଟି କରାଯାଇଥାଇପାରେ। କିନ୍ତୁ କାରୁବାକି କଥା କଳିଙ୍ଗ ଯୁଦ୍ଧ ସହିତ ଏମିତି ଯୋଡ଼ି ଦିଆଯାଇଛି ଯେ ତାହା ମନକୁ ଆନ୍ଦୋଳିତ କରେ। ବିବିଧ କାରଣ ନେଇ ମଗଧ ସୈନ୍ୟ କଳିଙ୍ଗ ଆକ୍ରମଣ କଲେ। ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଯୁଦ୍ଧ ହେଲା। ଲକ୍ଷାଧିକ ସୈନିକଙ୍କ ସମେତ ନିରୀହ ପ୍ରଜାମାନେ ମଧ୍ୟ ମଲେ। ଦୟା ନଦୀର ଜଳ ରକ୍ତରଞ୍ଜିତ ହୋଇଗଲା। ଏ କରୁଣ ଦୃଶ୍ୟ ସମ୍ରାଟ ଅଶୋକଙ୍କୁ ବିଚଳିତ କଲା। ତାଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା। ସେ ଅନୁତାପ କଲେ। ଏ କଳିଙ୍ଗ ମାଟି, ଦୟା ନଦୀର ତଟ, ନିରୀହ କଳିଙ୍ଗ ମାଟିର ସନ୍ତାନ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ କରିଦେଲା। ସେ ହେଇଗଲେ ଧର୍ମାଶୋକ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ସେ ଶାନ୍ତି ବାର୍ତ୍ତାର ପ୍ରଚାର ଓ ପ୍ରସାର କଲେ। ଏଣିକି ରଣଭେରୀ ବଦଳରେ ଧର୍ମଭେରୀ ବାଜିଲା। ଶାନ୍ତି, ଅହିଂସା, ପ୍ରେମ, କରୁଣା ଓ ମାନବିକତା ପ୍ରସାର କରିବାକୁ ଅଶୋକ ସମସ୍ତ ପ୍ରକାର ଉଦ୍ୟମ କଲେ। ସେ କଳିଙ୍ଗ ପ୍ରଜାମାନଙ୍କୁ ନିଜ ପୁତ୍ର ତୁଲ୍ୟ ବ୍ୟବହାର କରିବାକୁ ପ୍ରତିଶ୍ରୁତି ଦେଲେ।
ସମସ୍ତ ପ୍ରଜା ହେଲେ ମୋର ସନ୍ତାନ। ଯେପରି ମୁଁ ମୋର ସନ୍ତାନମାନଙ୍କୁ ଇହକାଳ ଓ ପରକାଳର ସୁଖ କାମନା କରେ, ସେହିପରି ସମଗ୍ର ମାନବ ଜାତିମାନଙ୍କ ନିମନ୍ତେ ତାହା ମୋର କାମନା।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି। ରାଜନ, କାମନାର ବିନାଶରେ ଦୁଃଖର ବିନାଶ ହୁଏ। ଆକର୍ଷଣ, ଲୋଭ, ମାୟା, କାମନା ଏସବୁ ଆପଣଙ୍କୁ ମୋହଗ୍ରସ୍ତ କରିଛି। ଥରେ ମୋହଗ୍ରସ୍ତ ହେଲେ ଆପଣଙ୍କୁ ମାୟା ଲାଗିବ, ତାପରେ ଆରମ୍ଭ ହେଇଯିବ ଘନଘଟା, ଦୁଃଖ, ଯାତନା, ମନସ୍ତାପ, ଯାହା ଏବେ ଆପଣଙ୍କୁ ଘାରିଛି। ରାଜ୍ୟର ଜୟ କାମନା ନ ଆସିଥିଲେ ଏତେ ମନସ୍ତାପ ହେଉନଥାନ୍ତା ରାଜନ।
ମୁଁ ଅନୁତପ୍ତ, ମୁଁ ଦୁଃଖିତ, ମୁଁ ବ୍ୟଥିତ। ଲକ୍ଷ ଲକ୍ଷ ଶବର କରୁଣ ଦୃଶ୍ୟରେ ମୁଁ ମର୍ମାହତ। ଏ କଣ ରାଜ୍ୟ ଜୟ କରିବାର ମାର୍ଗ? ଏତେ ନୃଶଂସ ଅତ୍ୟାଚାରୀ ମଣିଷ କିପରି ହେଇପାରେ? ଏ ମର୍ମନ୍ତୁଦ ଦୃଶ୍ୟ ମୋତେ ଗଭୀର ଆଘାତ ଦେଇଛି ମହାତ୍ମା। ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ପ୍ରାୟଶ୍ଚିତ କରିବାକୁ ଚାହୁଁଛି ମୁଁ।
ଏବେ ବୁଝିଲେ ରାଜା, ତରବାରୀର ଜୟ ପ୍ରକୃତ ଜୟ ନୁହେଁ।
ହୃଦୟର ଜୟ ପ୍ରକୃତ ଜୟ।
ଆପଣଙ୍କ ଆଶୀର୍ବାଦରେ ମୁଁ ଚଣ୍ଡାଶୋକରୁ ଧର୍ମାଶୋକ, ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର କରିବାକୁ ମୋ ଜୀବନ ଉତ୍ସର୍ଗୀକୃତ। ମୋତେ ଆଶୀର୍ବାଦ କରନ୍ତୁ ଆତ୍ମନ୍।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧମଂ ଶରଣଂ ଗଚ୍ଛାମି।
ସମସ୍ତ ପ୍ରଜା ହେଲେ ମୋର ସନ୍ତାନ। ଯେପରି ମୁଁ ମୋର ସନ୍ତାନଙ୍କ ଇହକାଳ ଓ ପରକାଳର ସୁଖ କାମନା କରେ, ସେହିପରି ସମଗ୍ର ମାନବ ଜାତିମାନଙ୍କ ନିମନ୍ତେ ତାହା ମୋର କାମନା। ଅଶୋକ ଯଥାର୍ଥରେ ବୁଝିଗଲେ, ତରବାରୀର ଜୟ ଜୟ ନୁହେଁ, ମଣିଷ ହୃଦୟର ଜୟ ପ୍ରକୃତ ଜୟ। ଶାନ୍ତିସ୍ତୂପ ଏହା ହିଁ ସନ୍ଦେଶ ଦିଏ। ଦୟା ନଦୀରେ କେତେ ପାଣି ବହିଯାଇଛି, କିନ୍ତୁ କଳିଙ୍ଗ ଯୁଦ୍ଧର ରକ୍ତରଞ୍ଜିତ କାହାଣୀ ତାର ପରିବର୍ତ୍ତିତ କାଳରେ ଅଶୋକଙ୍କୁ ଧର୍ମାଶୋକରେ ରୂପାୟିତ କରିବା କଥା ଏବେ ବି ଶାନ୍ତିସ୍ତୂପ କି ଦୟା ନଦୀକୁ ଦେଖିଲେ ମନେ ପଡ଼େ। ମନେ ପକେଇ ଦିଏ କଳିଙ୍ଗ ବୀରମାନଙ୍କର ନିଜ ରାଜ୍ୟ ପାଇଁ ଜୀବନକୁ ବଳି ପକାଇ ଜଣେ ଚଣ୍ଡାଶୋକକୁ ଧର୍ମାଶୋକ କରିବାରେ ତାଙ୍କର ଅବଦାନ କଥା।